ହ୍ୟାଲୋ, ହାଇ, ନମସ୍କାର। ମୁଁ ମାନେ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ଆପଣ ଦେଖୁଛନ୍ତି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଭାବିନଥିଲି କି ହଠାତ୍ ମାନେ 8:30, 9ଟା ରାତି ବର୍ତ୍ତମାନ ହେବ, ମୁଁ ଭିଡ଼ିଓ କରିବି ବୋଲି। ମୁଁ ଜାଣିନଥିଲି ଆଜି ଏତେ ସୁନ୍ଦର। ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ ଦେଖାଉଛି, ଏତେ ସୁନ୍ଦର ଭିଡ଼ିଓ ଆପଣଙ୍କୁ ଦେଖେଇବି, ଭକ୍ତିର ଭିଡ଼ିଓ। ଆଜି ହେଉଛି ଶିବ ପାର୍ବତୀଙ୍କର ବାହାଘର। ତ ମୁଁ ଆଜି ପ୍ରଥମ ଥର ପାଇଁ ଦେଖିବାକୁ ଆଇଛି ଆମ ଜଗତପୁର ନିମପୁର ପଡ଼ିଆ, ଯେଉଁଠି ସ୍ପୋର୍ଟସ୍ ଅଛି, ସେ ଯେଉଁ କୃଷ୍ଣେଶ୍ୱର ମନ୍ଦିର। ଯେଉଁମାନେ ଜଗତପୁରବାସୀ ସେମାନେ ଜାଣିଥିବେ। ତ ସେଇ ଜାଗାରୁ ମୁଁ କିଛିଟା କ୍ଲିପ୍ ନେବି, ଆପଣଙ୍କୁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଏନ୍ଜୟ କରିବେ। ତ ଚାଲନ୍ତୁ, ଦେଖାଉଛି।
ଧର, ଆଉ ଓମ୍ ଆପଣ ବି ଧରନ୍ତୁ, ସେପଟେ ଦିଅ।
ଏ ଗୋଡ଼ ଧୁଅ।
ଓମ୍ ସଦା ଓମ୍ ମଂସୁନାଦ୍ୟं ସୁପୃଚ୍ଛତାं ବର୍ଷାପ୍ରଗନ୍ଧସ୍ତେ ସମତମଦାର ସ୍ୱଚ୍ଛତಂ କୌଶିକତୌଶିକସ୍ମିତ୍वा କାୟତ୍वा ସୁଶ୍ଲୋକ ସୁମଙ୍ଗଳ ସତ୍ୟରାଜं ତତ୍ସର୍ବं ନନ୍ଦନୈവേନ वै ତତ୍ରଭିଷଞ୍ଚति। ଅଥ ସୁମଙ୍ଗଳନାମାନମନ୍ତ୍ରେ ଶ୍ରୀୟନ୍ଦ୍ର ଶ୍ରୀୟ ମିତ୍ରାଭ୍ୟାಂ ପରସ୍ପରାୟ ଭଗବନ୍ଧମଧୀନମୁଦ୍ରାଙ୍ଗୀକରଣ ମହାମୁଦ୍ରାं ପଦବୀକରଣ
ନିଅ।
ସ୍ନାନିୟं ବୌଦ୍ଧ
ଆଣୁନୁ, ଆଣେ ପିସା ପିସା, ଆଉ ଦିଟା ଦେ, ଆଉ।
ଏଇ ଶଶୁରେଖା, ଏଇଠି ନଗା, ସେଇ ତଳେ, ଏଇ ସେଠି। ଏ ଗେଡୁ ଭାଇ କୁଆଡ଼େ ଗଲେ? ଦୀପ ଲଗାଇବେନି? ଡାକିକି ଆଇଲୁନୁ।
ବନ୍ୟା ଲାଇଫଷ୍ଟାଇଲ ଦୀପ ଜଳାଉଛନ୍ତି। କୁଆଡ଼େ ଦୀପ ଛାଡ଼ି।
ଇଏ ହେଉଛି ପାର୍ବତୀ। ଆମେ ଛୁଆ ବେଳୁ ଏଠିକୁ ଆସିବୁ, ଏବେ କମିଗଲାଣି ଆସିବା। ଆମର ଭୋଗ ରନ୍ଧା ହୁଏ ପ୍ରତିବର୍ଷ। ଏଠି ବହୁତ ଖାଇବା ପିଇବା ହୁଏ ମନ୍ଦିରରେ, ବାହାଘର ବି ହୁଏ ଆଜି। ଏବେ ସବୁ କମିଗଲାଣି ନା।
ବାହାଘର ହଉଛି ନା ହଉନି?
ନାଇଁ, ଆମର ଏପଟେ ଆସିବା ନାନକା ଲୋକଙ୍କର କମିଗଲାଣି। ଆଉ କୋଉଠି? ଆଉ ଆମେ ତୋରଣ କାହିଁ ହବୁ ବା? ଏ ମନ୍ଦିର ମୁଁ ଆଗରୁ ବି ଦେଖିଛି। ଏ ମନ୍ଦିରକୁ କୃଷ୍ଣେଶ୍ୱର ପଡ଼ିଆ, ନିମପୁର ପଡ଼ିଆର କୃଷ୍ଣେଶ୍ୱର ମନ୍ଦିର ଥିବା ଯେଉଁମାନେ ଜଗତପୁରବାସୀ, ସେମାନେ ପୁରା ପ୍ରପର ଭାବେ ଜାଣିବେ। ମନ୍ଦିର ବିଷୟରେ ମୁଁ ଅଳ୍ପ କିଛି କହିବି। ମୋ ଛୁଆବେଳୁ ଏ ମନ୍ଦିରକୁ ଆସେ, ବହୁତ ଆସେ। ଏଠି ଖାଇବା ପିଇବା ସବୁ ହୁଏ ଆମର ପ୍ରତିବର୍ଷ। ମୋ ଭାଇ ନାହିଁ ବୋଧେ ମାନସିକ ଥିଲା ନା କ'ଣ, ମୋ ବାପା ଦିଅନ୍ତି, ଅଳ୍ପ ହଉ ବହୁତ ହଉ କରନ୍ତି, ବହୁତ ବଢ଼ିଆ ଲାଗେ। ବାହାଘର ବି ହୁଏ, କିନ୍ତୁ ଏବେ ତ ସବୁ ମଣ୍ଡପ ଫଣ୍ଡପ ହେଇଗଲାଣି, ଚାରିଆଡ଼େ ମନ୍ଦିର ହେଇଗଲାଣି। ଆଉ ଏଠି ଆମର ସାହିର ବାହାଘର ହେବା କମିଗଲାଣି। ତ ଚାଲନ୍ତୁ, ଏଠି ନବଗ୍ରହ ଦେଖେଇଦେବି। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି।
ପାପାତ୍ମନାं କୃତଧିୟାं ହୃଦये।
କେତେ ଲୋକ ଖାଇବାର ବ୍ୟବସ୍ଥା ବୋଧେ କରାଯାଇଛି, ବହୁତ ଲୋକ ବି ଆସୁଛନ୍ତି ଯେ ଏତେ ଲୋକ ଆସିବେ ଆଉ ଏତେ ମାନେ ବଡ଼ ଯାତ୍ରା ଏମିତି ହେବ, ମୁଁ କେବେ ବିଶ୍ୱାସ କରିନଥିଲି। ଏଇଠି ଦେଖନ୍ତୁ, ସବୁ ରେଡ଼ି ହେଇ ବସିଲାଣି। ଆଉ ଗୋଟେ ପ୍ଲେଟ୍।
ପ୍ଲେଟ୍ ଖାଇବାକୁ ପକାନ୍ତି।
ନାଇଁ, ଖା ଖା। ଧନ୍ୟବାଦ। ହଁ, ମୁଁ ଠିଆ ଠିଆ ଖାଇଦେବି, କିଛି ନାହିଁ। ହଁ।
ଭିଡ଼ିଓ କରୁଛ?
ଆଜ୍ଞା। ହାତରେ ସବୁ ଯୋଉ ବାନ୍ଧି ବୁନ୍ଧି ବୁଲୁଥିଲେ, ହସ ମାଇଲା।
ବିଶ୍ୱାସ କରିବ ପିଇସା, ମୁଁ ମାନେ ତାଙ୍କଠୁ ବେଶୀ ଟେନସନ୍ ହେଲା।
ଏ ସୁଲ ଦେଇ ପୁଅ ଆଇଛି କି? ସୁଲ ଦେଇ ପୁଅ।
ଆମ ଘର ପାଖରେ ହେଇଛି।
ଆପଣ। କାନିକା, ଡାଲମା, ଖଟା, ବେସନ ତରକାରୀ ଆଉ କ୍ଷୀରି। ଆମେ ଖାଇସାରିଲୁଣି, ଖାଇବା ପୁରା ଟେଷ୍ଟ। ଏବେ ଆମେ ଘରକୁ ଯିବୁ ଆଉ। ଲୋକ ଆସୁଛନ୍ତି। ତ ଏବେ ଆମେ ଚାଲିଲୁ। ଏତେ ସୁନ୍ଦର ଲାଗିଲା ଆଉ ବଢ଼ିଆ ଲାଗିଲା ପ୍ରଭୁ ଭଗବାନ ଶୀବ ଆଉ ପାର୍ବତୀ। ଅଶେଷ ଅଶେଷ ଧନ୍ୟବାଦ ଯେ ଆଜି ଏଇ ଜାଗାରେ ମୁଁ ଆସିକି ଆଉ ଖାଏ କିଛିଟା ପ୍ରସାଦ ପାଇଲେ, ଠାକୁରଙ୍କ ଦର୍ଶନ କଲି, ପ୍ରଭୁଙ୍କ କୃପା ନେଇ ଘରକୁ ଗଲି। ତ ଭିଡ଼ିଓ ଦେଖନ୍ତୁ, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠାକୁରଙ୍କର କେମିତି ଆମେ
ସ୍ମରିତୌ ଜ୍ୟେଷ୍ଠମାସେ ଶୁକ୍ଲେ ପକ୍ଷେ ଅଦ୍ୟ।